ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତି ଆମେ ପୂର୍ବରୁ କଥା ହେଇଥିଲେ, ଆସିଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଶିଶୁ ସେବିକା ର ଭ୍ୟାକେନ୍ସି। ଆପଣ ଶିଶୁ ସେବିକା ଜଏନ୍ କରିପାରିବେ। ତ ଏଇ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି ଶିଶୁ ସେବିକାର କି କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି ଶିଶୁ ସେବିକାରେ ଜଏନ୍ କରିବା ପାଇଁ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାର କରିଛୁ, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଶିଶୁ ସେବିକାର ଦୁଇଟି ନୋଟିଫିକେସନ୍ ଏଠି ଓପନ୍ କରିଛି, ଗୋଟେ ଇଂଲିଶରେ ଆଉ ଗୋଟେ ଓଡ଼ିଆରେ। ତ ଓଡ଼ିଆ ନୋଟିଫିକେସନ୍ଟି, ଇଂଲିଶ ନୋଟିଫିକେସନ୍ ତ ସମସ୍ତଙ୍କୁ ଆସିଛି। ଓଡ଼ିଆ ନୋଟିଫିକେସନ୍ଟି କେମିତି ଆପଣ ପାଇବେ, ତା ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି ଭିଡ଼ିଓରେ ଲାଷ୍ଟରେ। ଆପଣମାନେ କେମିତି ଓଡ଼ିଆର ନୋଟିଫିକେସନ୍ ଜାଣିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଓଡ଼ିଆ ନୋଟିଫିକେସନ୍ ଦ୍ୱାରା ଆପଣ ବହୁତ ଇଜିଲି ବୁଝିପାରିବେ କି କ'ଣ ରହିଛି ଆର ଗାଇଡ଼ଲାଇନ୍ସ, କ'ଣ ରହିଛି ପଏଣ୍ଟ। କିନ୍ତୁ ମୁଁ ଏଠି ମେନ୍ ମେନ୍ କିଛିଟି ପଏଣ୍ଟ ଆପଣଙ୍କ ସାଙ୍ଗରେ ସେୟାର କରିବି, ଯାହାଦ୍ୱାରା ଆପଣଙ୍କୁ ଆଉ ଇଜି ହେଇଯିବ ବୁଝିବା ପାଇଁ କି ଏ ଶିଶୁ ସେବିକା ଭ୍ୟାକେନ୍ସି କ'ଣ, କେଉଁମାନେ ଏଠି ଜଏନ୍ କରିପାରିବେ, କ'ଣ ସ୍ୟାଲେରୀ ରହିବ, କେତେଟା ପୋଷ୍ଟ ଆସିଛି, ଆଉ କେଉଁ କେଉଁ ଲୋକ ଯୋଗ୍ୟ ପ୍ରାର୍ଥୀ ହେବେ, ଆଉ କେମିତି ଆପ୍ଲାଏ କରିବେ, ସବୁକିଛିର କିଛି ପଏଣ୍ଟ ମୁଁ ବାହାର କରିଛି। ସେଇ ପଏଣ୍ଟ ବିଷୟରେ ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାର ଅଛି। ଯଦି ଆପଣଙ୍କୁ ଆଗକୁ ମଧ୍ୟ କୌଣସି ଜବ୍ ରିଲେଟେଡ଼ ଭିଡ଼ିଓ ଦରକାର, ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ ଆଉ ଓଡ଼ିଶାର ଯେତେ ବି ନୂଆ ନୂଆ ଜବ୍ ଆସୁଛି, ସେ ଜବ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଜି କଥା ହେବା ଶିଶୁ ସେବିକା ବିଷୟରେ, ଶିଶୁ ସେବିକାର ଜଏନିଂଟି କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଇଜିଲି ଆମର ଗୋଟେ ୱେବସାଇଟ୍ ଅଛି odishajobresult.in। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯିବାକୁ ପଡ଼ିବ www.odishajobresult.inକୁ କ୍ଲିକ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ ବି ଆପଣଙ୍କୁ ମିଳିଯିବ ଏଇ ୱେବସାଇଟ୍ର ଲିଙ୍କଟି। ତ ବସ୍ ଆପଣ ୱେବସାଇଟ୍ ଲିଙ୍କକୁ କ୍ଲିକ୍ କରିବେ। ଟିକେ ଲେଟେଷ୍ଟ ଜବ୍ ଅଛି, ଲେଟେଷ୍ଟ ଜବ୍କୁ ଯାଇକି ନେକ୍ସଟରେ କ୍ଲିକ୍ କରିବେ, ତ ଆପଣଙ୍କୁ ଶିଶୁ ସେବିକାର, ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟର ପେଜଟି ମିଳିଯିବ। ତ ଏଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ଅଛି। ଆପଣ ଏ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପଢ଼ିପାରିବେ, ଆର ଇମ୍ପୋର୍ଟାଣ୍ଟ ଲିଙ୍କ ବି, କେମିତି ଆପ୍ଲାଏ କରିବେ, କ'ଣ ଅଫିସିଆଲ ନୋଟିଫିକେସନ୍ କ'ଣ, ସବୁ କିଛି ଜାଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆହୁରି ଇଜିଲି କିଛି ପଏଣ୍ଟ ବାହାର କରି ରଖିଛି, ଯେଉଁ ପଏଣ୍ଟ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ଫାଷ୍ଟ ତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେତୋଟି ପୋଷ୍ଟ ଅଛି? 45,000 ଶିଶୁ ସେବିକା ଚାକିରି ବାହାରିଛି। ଆପଣ 45,000 ଭ୍ୟାକେନ୍ସି ଏଠି ଅଛି। 45,000 ଲୋକ ଏଠି ଜଏନ୍ କରିପାରିବେ, ଲୋକ ନ ମହିଳାମାନେ ହିଁ ଜଏନ୍ କରିପାରିବେ। ବୟସ ସୀମା 18ରୁ 24 ରଖାଯାଇଛି। 18ରୁ 24 ବର୍ଷର ମହିଳାମାନେ ବି ଏଠି ଜଏନ୍ କରିପାରିବେ। ମାସିକ ଦରମା ମାତ୍ର 3000 ଟଙ୍କା ରଖାଯାଇଛି। ଆଉ ଏଥିରେ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ରଖାଯାଇଛି। ଅଷ୍ଟମ ପାସ୍ ମାନଙ୍କୁ ଉପରକୁ ଯେଉଁମାନେ ରହିଲେ, ତାଙ୍କୁ ଏଠି ଜବ୍ ମିଳିଯିବ। ଆବେଦନ କେଉଁଠି କରିବେ? ବିଓ, ବ୍ଲକ ଏଜୁକେସନ୍ ଅଫିସର ପାଖରେ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ସେ ଆମେ ଆଗକୁ କଥା ହେବା। ଏଠି ଆସୁଛି କାର୍ଯ୍ୟ ଦାୟିତ୍ୱ, କ'ଣ ରହିବ ତାଙ୍କର କାର୍ଯ୍ୟ ଦାୟିତ୍ୱ? ତ ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କ ସହାୟତା କରିବା, ଶିଶୁମାନଙ୍କୁ ସୁରକ୍ଷିତ ସ୍ନେହମୟ ପରିବେଶ ଦେବା, ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟରେ ସହଯୋଗ କରିବା। ତ କାର୍ଯ୍ୟ ଦାୟିତ୍ୱ ତାଙ୍କର ଏହା ରହିବ, ସେ ପ୍ରାଥମିକ ଶ୍ରେଣୀ ଶିକ୍ଷକ ସାହାଯ୍ୟ କରିବା, ମାନେ ଯାହା ବି ଶିକ୍ଷକ ଅଛନ୍ତି। ଆଉ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ଦ୍ୱିତୀୟ ପିଲାମାନଙ୍କ ପାଇଁ ହିଁ ଏ ଭ୍ୟାକେନ୍ସି, ମାନେ ଏ ଶିଶୁ ସେବିକା ଜଏନ୍ କରିବେ। ଯେଉଁଠି ପ୍ରଥମ ଦ୍ୱିତୀୟ ପିଲା ଥିବେ, ସେଠି ଶିଶୁ ସେବିକା ଜଏନ୍ କରିବେ। ଶିଶୁମାନଙ୍କୁ ସୁରକ୍ଷିତ ସ୍ନେହମୟ ପରିବେଶ ଦେବା, ଶିଶୁମାନଙ୍କର ଯାହା ବି କିଛି ଅଛି ତାଙ୍କ କଥା ବୁଝିବା, ଆଉ ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟରେ ସହଯୋଗ କରିବା। ତ ଇଏ ବି କାର୍ଯ୍ୟ ଦାୟିତ୍ୱ। ଶିଶୁମାନଙ୍କୁ ସ୍ୱାଗତ କରିବା, ଶିଶୁମାନେ ଯେବେ ବି ସ୍କୁଲ ଆଉଛନ୍ତି ତାଙ୍କୁ ସ୍ୱାଗତ କରିବା, ସ୍ୱଚ୍ଛ ରଖିବା, ତାଙ୍କୁ ସଫାସୁତୁରା ରଖିବା, ପ୍ରତିଦିନର କାର୍ଯ୍ୟସୂଚୀ ଅନୁଯାୟୀ ବହି ଖାତା ସଜେଇବା। ଯଦି ସେମାନେ ପ୍ରତିଦିନର କାର୍ଯ୍ୟସୂଚୀ ଅନୁଯାୟୀ ବହି ଖାତା ନ ଆଣିଛନ୍ତି, ସେ ବହି ଖାତା ତାଙ୍କୁ ସଜେଇକି ଦେବା। ଦୁଃଖିତ ବା ଅସୁସ୍ଥ ଶିଶୁଙ୍କୁ ସାହାଯ୍ୟ କରିବା। ଦେଖନ୍ତୁ, ଯେବେ ବି ନୂଆ ନୂଆ ପିଲା ସ୍କୁଲ ଆସନ୍ତି, ସେ ନିଶ୍ଚିନ୍ତ କାନ୍ଦୁଥାନ୍ତି, ଦୁଃଖିତ ଥାନ୍ତି। ତ ତାଙ୍କୁ ସହଯୋଗ କରିବା କି କୌଣସି ପିଲା ଆସି ଅସୁସ୍ଥ ହୋଇଯାଏ, ତାଙ୍କୁ ସହଯୋଗ କରିବା। ଶିଶୁଙ୍କର ଅସାଧାରଣ ଘଟଣା ବିଷୟରେ ଶିକ୍ଷକଙ୍କୁ ସୂଚନା ଦେବା। ଯଦି ଶିଶୁମାନେ ଏମିତି ଅସାଧାରଣ ଘଟଣା, ଶିଶୁମାନେ ଯଦି କିଛି ବି ଏମିତି କରୁଛନ୍ତି ଯାହାର କୁ ଅସାଧାରଣ ଅଟେ, ତାର ସୂଚନା ସେ ଶିକ୍ଷକଙ୍କୁ ଦେବା। ତ ଇଏ ବି ତାଙ୍କର ଗୋଟେ କାର୍ଯ୍ୟ। ତ ଯୋଗ୍ୟ ପ୍ରାର୍ଥୀ କେମିତି ଚୟନ କରାଯିବ, ଏଠି କେଉଁ କେଉଁ ଲୋକଙ୍କୁ ଯୋଗ୍ୟ ପ୍ରାର୍ଥୀ ଚୟନ କରାଯିବ, ସେ ବିଷୟରେ ଆପଣ ଜାଣି ରଖନ୍ତୁ। ସ୍କୁଲ ପାଖରେ ହୋଇଥିବା ପ୍ରାର୍ଥୀଙ୍କ ଘର, ଦେଖନ୍ତୁ, ଶିଶୁ ସେବିକା ତ ସ୍କୁଲ ପାଖ ଅଷ୍ଟମ ଶ୍ରେଣୀ ପାସ୍ ହେଇଥିବ ଆଉ ସ୍କୁଲ ପାଖରେ, ସ୍କୁଲଟି ଯେଉଁଠି ଥିବ ସେଇ ଆଖପାଖର ମହିଳାଙ୍କୁ ହିଁ ଏଠି ପ୍ରଥମ ପ୍ରାଧାନ୍ୟ ଦିଆଯିବ। ସେମାନେ ଏଠି ଆସି ରହିପାରିବେ। ଗୁରୁତର ରୋଗ ଓ ଆକ୍ରାନ୍ତ କିମ୍ବା ହିଂସକ ହୋଇନଥିବେ। ଯେଉଁମାନେ ଏଠି ଯେଉଁମାନେ ସେଇମାନଙ୍କୁ ଚୟନ କରାଯିବ ଯେଉଁମାନେ କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ନଥିବେ କିମ୍ବା ହିଂସକ ପ୍ରକୃତିର ହୋଇନଥିବେ। ହିଂସକ ମାନେ ଚିଡ଼ଚିଡ଼ି ହେବା, ରାଗିବା, ସେ ପ୍ରକୃତିର ହେଇନଥିବେ। ଯଦି ସେ ପ୍ରକୃତିର ହେବେ ତ ଛୁଆମାନଙ୍କୁ କେମିତି ସ୍ନେହ ଆଦର କରିବେ? ତେଣୁ ଏ ବି ଗୋଟେ କଥା, କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ହୋଇନଥିବେ କିମ୍ବା ହିଂସକ ହୋଇନଥିବେ, କ୍ରିମିନାଲ କେସ୍ରେ ସମ୍ପୃକ୍ତ ହୋଇନଥିବେ, କେବେ ବି ତାଙ୍କ ନାଁରେ କୌଣସି ପୋଲିସ ଷ୍ଟେସନରେ କେସ୍ ନଥିବ କି କୌଣସି କ୍ରିମିନାଲ ଆକ୍ଟିଭିଟିରେ ସିଏ ଇନଭଲ୍ଭ ନଥିବେ, କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ନଥିବେ, ତ ସେମାନେ ହିଁ ଯୋଗ୍ୟ ପ୍ରାର୍ଥୀ ହେଇପାରିବେ। ତ ଇଏ କିଛି ପଏଣ୍ଟ ମୁଁ ବାହାର କରିଛି, କିନ୍ତୁ ୟାଠୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଆମ ୱେବସାଇଟ୍ରେ ମିଳିଯିବ। ଶିଶୁ ସେବିକା ୱେବସାଇଟ୍ରେ ଆପଣ ଆସିବେ ଏଠି ତ ପୁରା ଡିଟେଲ୍ସରେ ଆପଣଙ୍କୁ ଲେଖାଯାଇଛି କ'ଣ ଏଠି କ'ଣ ଭ୍ୟାକେନ୍ସି କେମିତି ଅଛି, କେତେଟା ପୋଷ୍ଟ, ସାଲେରୀ କ'ଣ, କେମିତି ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ଲେଖା ହେଇଛି। ନହେଲେ ଆପଣ ଏଠି ନୋଟିଫିକେସନ୍ ବି ପଢ଼ିପାରିବେ। ନୋଟିଫିକେସନ୍ ବି ଡିଟେଲ୍ସ ଲେଖା ହେଇଛି, ନୋଟିଫିକେସନ୍ଟି କି କ'ଣ ରହିଛି ନୋଟିଫିକେସନ୍। ଯଦି ଆପଣ ଇଂଲିଶ ନୋଟିଫିକେସନ୍ କିଛି ଡାଉଟ୍ ଅଛି ତ ଓଡ଼ିଆ ନୋଟିଫିକେସନ୍ ବି ଆପଣ ପଢ଼ିପାରିବେ। ଓଡ଼ିଆ ନୋଟିଫିକେସନ୍ଟି ଆପଣ କେମିତି ପାଇବେ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଓଡ଼ିଆ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ପୁରା ଡିଟେଲ୍ସରେ ପଢ଼ିପାରିବେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଏଠି କେଉଁ ସ୍କୁଲରେ କେତୋଟି ଜଏନ୍ କରିବେ ତାହାର ନିର୍ଦ୍ଧାରିତ କେମିତି କରାଯିବ? ଯେକୌଣସି ସ୍କୁଲରେ 30ରୁ 100 ଭିତରେ ପିଲା ଥିବେ, ସେଠି ଜଣେ ଶିଶୁ ସେବିକା ଜଏନ୍ କରିବେ। ଆଉ ଯେଉଁ ସ୍କୁଲରେ 100ରୁ ଅଧିକା ପ୍ରଥମ କିମ୍ବା ଦ୍ୱିତୀୟ ଛାତ୍ରଛାତ୍ରୀ ଥିବେ, ସେଠି ଦୁଇଟି ଶିଶୁ ସେବିକା ଜଏନ୍ କରିବେ। ତ ଇଏ ଜଏନ୍ ପ୍ରଣାଳୀ। ଏବେ ଆମେ କହିବା ଓଡ଼ିଆ ନୋଟିଫିକେସନ୍ କେଉଁଠି ପାଇବେ। ତ ଆପଣ ଯଦି ଆମ ୱେବସାଇଟ୍ ଯାଇଥିବେ, ଆପଣ ଏଇ ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025ର ପୋଷ୍ଟଟି ଓପନ୍ କରିଥିବେ, ତ ଆପଣ ଟିକେ ତଳକୁ ଆସିବେ, ସଭା ଲାଷ୍ଟକୁ ପଳେଇ ଆସିବେ ଆପଣ। ଏଠି ଅଛି ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ, କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ ଏଠି ମିଳିବ। ତା ଦେହରେ ଆପ୍ଲାଏ ଲିଙ୍କ୍ ଅଛି, ଅଫିସିଆଲ ନୋଟିଫିକେସନ୍ ଓଡ଼ିଆ। ଏଇଠି ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଓଡ଼ିଆଟି ମିଳିଯିବ। ବାସ୍, ଆପଣ ଆ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ତ ଆପଣଙ୍କୁ ଏଠି officially notification download, Odia notification download କରିପାରିବେ। ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ ଆଉ ସବୁକିଛି ବୁଝିପାରିବେ କ'ଣ ରହିଛି ଶିଶୁ ସେବିକାର ମେନ୍ ମେନ୍ ପଏଣ୍ଟ। ତ ଇଏ ଥିଲା ଓଡ଼ିଶାର ଶିଶୁ ସେବିକାର ଭ୍ୟାକେନ୍ସିର କିଛି ମେନ୍ ମେନ୍ ପଏଣ୍ଟ, ଯେଉଁଟା ଆମେ ଆପଣଙ୍କ ସାଙ୍ଗରେ ସେୟାର କଲୁ। ଯଦି ଆପଣ ୟାଠୁ କିଛି ବି ଅଧିକା ଜାଣିଛନ୍ତି ତ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, କାହିଁକି ନା ମୁଁ ଜାଣିଛି ସମସ୍ତେ କିଛି ଅଲଗା ଅଲଗା ଜାଣିଥିବେ। ତ ସମସ୍ତଙ୍କ ନଲେଜ ମିଶିଲେ ବହୁତ ଭଲ ନଲେଜ ହେଇଯିବ ଆଉ ସମସ୍ତଙ୍କୁ ଜଣାପଡ଼ିବ କି ଆକ୍ଚୁଆଲି ଏ କେମିତି କ'ଣ ଜଏନ୍ କରିବେ। ତ ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ କହି ରଖୁଛି। ଏଠି ଅନଲାଇନ୍ ଆପ୍ଲାଏ କଲେ କିଛି ଫାଇଦା ମିଳିବନି। ଆପଣ ଆପଣଙ୍କର ପାଖ ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କୁ ଦେଖା କରିବେ, ନହେଲେ ଆପଣଙ୍କ ପାଖରେ ଯଦି ସ୍କୁଲ ଅଛି, ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦେଖା କରିବେ। କାରଣ ସ୍କୁଲରେ ଯେଉଁ ବି ସ୍କୁଲର ମ୍ୟାନେଜମେଣ୍ଟ କମିଟି ବି କିଛି ଜଏନ୍ କରିବେ, ତ ଆପଣ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦେଖା କରିପାରିବେ। ତା ଦ୍ୱାରା ତାଙ୍କୁ କହିପାରିବେ କି ମୁଁ ଏଠି ଭ୍ୟାକେନ୍ସି ଅଛି, ମୁଁ ଚାକିରି କରିବାକୁ ଚାହୁଁଛି, ତ ଆପଣ ସେଠି କରିପାରିବେ। କ'ଣ କ'ଣ ଦରକାର? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ଦରକାର, ଗୋଟେ ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର, ଦୁଇଟା କଲର୍ ସାଇଜ୍ ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ କିଛି ଏକ୍ସପିରିଏନ୍ସ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ, ନହେଲେ ଅପସନାଲ୍ ଅଛି। ତ ଏ ଥିଲା ଡିଟେଲ୍ସ ଭିଡ଼ିଓ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଏହିପରି ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦେଖିବାକୁ ମିଳିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।